ଆମେରିକା ରାଷ୍ଟ୍ରପତିକୁ ଡାକିକିରି ଗୋଟେ ଡ୍ରାମା କରି, ଗୁଡ଼େ ପଇସା ଖର୍ଚ୍ଚ କରି, ଶୋ କରି, ସୁନା ଥାଳିଆରେ ଖାଇବାକୁ ଦେଇ ଟ୍ରମ୍ପ ଯେଉଁ ଭଳିଆ କୁଣ୍ଢେଇଲା ସାତ ଥର। 140,000 କୋଟି ଲୋକ ହେଉଛନ୍ତି ଓଡ଼ିଶାରେ, ହାରାହାରି 150 କୋଟି ଲୋକ, 30 କୋଟି ଲୋକ ହେଉଛନ୍ତି ଆମେରିକାରେ। ସେ ରାଷ୍ଟ୍ରପତି ତାକୁ ଏତେ ଖର୍ଚ୍ଚ କରି
କାହିଁକି ଆପଣ କହୁଛନ୍ତି ଜବ୍ ଦେଇକି ସେ ସରକାର କରିପାରିବେନି?
କିଛି କ'ଣ କରିଛନ୍ତି ଭାବେ? ଅର୍ଥନୀତି ଦୁର୍ବଳ, ବେକାର ସମସ୍ୟା ବଢ଼ି ଚାଲିଛି, ଡେଭଲପମେଣ୍ଟ ନାହିଁ, ଆଉ ହେବ କ'ଣ? ତେଣୁ ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ସେଇଥିପାଇଁ ସେମାନେ SC card ଖେଳିଥିଲେ। ମୁସଲମାନ ମାନେ ଉତ୍ତ୍ୟକ୍ତ ହେଇ ବାହାରି ସାରିଲେଣି। ଯେଉଁ ମୁସଲମାନଙ୍କୁ ନେଇକି ମୋଦି 10 ବର୍ଷ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ସେଇ ମୁସଲମାନ ପାଇଁ ସେ ତଡ଼ା ଖାଇବେ 2024ରେ।
ଦିଲ୍ଲୀ ଫିଲ୍ଲି ହାରିଲେ।
ସବୁ ଦିଲ୍ଲୀ ସବୁଠି ହାରିଲେ। ଗୋଟିଏ ରାଜସ୍ଥାନ ହାରିଲେ, ମଧ୍ୟପ୍ରଦେଶ ହାରିଲେ, ଛତିଶଗଡ଼ ହାରିଲେ, ଝାଡ଼ଖଣ୍ଡରେ ହାରିଲେ, ହରିୟାଣାରେ ଟିକିଏ ରହିଯାଇଛନ୍ତି, ବମ୍ବେରେ ହାରିଲେ। ତେଣୁ କଂଗ୍ରେସ କମି।